ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ଏହି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦେବାଭିଷେକ ନୀତି ଅନୁଷ୍ଠିତ ହେବ। ମହାପ୍ରଭୁ ରାଜାଧିରାଜ ବା ସୁନାବେଶରେ ବିଭୂଷିତ ହୋଇ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ। ଗତକାଲି ଅଧିବାସ ଗୃହରେ ଅଧିବାସ ହୋଇ ରହିଥିବା ଘିଅ ମିଶ୍ରିତ 108 ଗରା ଜଳରେ ଚନ୍ଦନ ଲାଗି ପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଅଭିଷେକ କରାଯିବ। ରତ୍ନସିଂହାସନରେ ବର୍ଷକୁ ଚାରିଥର ହେଉଥିବା ସୁନାବେଶ ମଧ୍ୟରୁ ଆଜିର ବେଶ ଅନ୍ୟତମ। ସକାଳ ଧୂପ ପରେ ସ୍ୱର୍ଣ୍ଣ ଓ ରତ୍ନ ଖଚିତ ଅଳଙ୍କାରରେ ମହାପ୍ରଭୁ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ। ମସ୍ତକରେ କିରୀଟ, ପାଦରେ ଶ୍ରୀପୟର, ହାତରେ ଶ୍ରୀଭୁଜ, ହରିଡ଼ାମାଳ, ବାହାଡ଼ାମାଳ, ସେବତୀମାଳ, ଆଡ଼କାନି, ଚନ୍ଦ୍ରସୂର୍ଯ୍ୟ ଆଦି ବିବିଧ ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ମହାପ୍ରଭୁ ରାଜା ରାଜେଶ୍ୱର ବେଶରେ ଭକ୍ତଗଣଙ୍କୁ ଦର୍ଶନ ଦେବେ। ଶ୍ରୀଜୀଉଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ପୁଷ୍ୟାଭିଷେକ ଅନ୍ୟତମ ଉତ୍ସବ। ପ୍ରଭୁ ଶ୍ରୀରାମ 14 ବର୍ଷ ବନବାସ ପରେ ଆଜି ଦିନରେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରି ସିଂହାସନରେ ଅଧିଷ୍ଠିତ ହୋଇଥିଲେ। ସେହି ସ୍ମୃତିରେ ଶ୍ରୀମନ୍ଦିରରେ ପୌଷ ପୂର୍ଣ୍ଣିମା ଅର୍ଥାତ୍ ଆଜିର ଦିନରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କ ଅଭିଷେକ ନୀତି ସମ୍ପନ୍ନ ହୋଇଥାଏ। ତେବେ ବର୍ଷକ ମଧ୍ୟରେ 5 ଥର ମହାପ୍ରଭୁ ସୁନାବେଶରେ ଦର୍ଶନ ଦେଉଥିବା ବେଳେ ଆଜି ଦିନରେ ସୁନାବେଶରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ପୁରୀରେ ଲକ୍ଷାଧିକ ଲୋକଙ୍କ ଭିଡ଼ ଜମିଛି।
ତେଣୁ ଆଜି ଗୋଟିଏ ଉତ୍ସବ, ଯିଏକି ଦ୍ୱାଦଶ ଯାତ୍ରା ଭିତରେ ଅନ୍ୟତମ ଯାତ୍ରା, ଆଜି ହେଉଛି ପୁଷ୍ୟାଭିଷେକ ଉତ୍ସବ। ଏଥିରେ ମହଣ ମହଣ ସୁବର୍ଣ୍ଣ ମହାପ୍ରଭୁ ପରିଧାନ କରିକିରି ମହାପ୍ରଭୁଙ୍କର ଫୁଲ ଧନୁ ଏବଂ ଫୁଲ ସର ଦୟଣାମାଳି ସେବକ ଯୋଗେଇଥିବେ, ତାହା ଲାଗି ହେବ। ଗଦି ପ୍ରସାଦ ଲାଗି ହେବ। ମଣିମା ମଣିମା ମଲ୍ଲି ଡାକ ମଧ୍ୟ ପଡ଼ୁଥିବ। ବୈଠା ଧରିକିରି ବୈଠା ଯେଉଁ ସମ୍ପୃକ୍ତ ସେବକ ମହାପ୍ରଭୁଙ୍କ ନିକଟରେ ଜାଳୁଥିବେ। ତେଣୁ ଏଇଭଳି ଅନେକ ନୀତିକାନ୍ତି ମହାଲକ୍ଷ୍ମୀ ଶ୍ରୀଅଙ୍ଗ ମଣ୍ଡନ କରିଥିବେ। ଏହା ପରେ ପରେ ମହାପ୍ରଭୁଙ୍କର ବିଳମ୍ବିତ ସମୟରେ ଆଜି ମଧ୍ୟ ନବାଙ୍କ ବେଶ ଅନୁଷ୍ଠିତ ହେବ।
ଆଜି ହେଲା ଠାକୁରଙ୍କର ପୌଷ ପୂର୍ଣ୍ଣିମା। ଏଇଦିନ ମହାପ୍ରଭୁଙ୍କର ପୁଷ୍ୟାଭିଷେକ ହୁଏ, ଅଭିଷେକ ନୀତି କରାଯାଏ। ଯଥା ସକାଳ ଧୂପ ବର୍ତ୍ତମାନ ସରିଲେ ଠାକୁରଙ୍କର ଗୋଟେ ବାର ମହାସ୍ନାନ ହେବ, ଖଇକରା ଭୋଗ ହେବ। ଖଇକରା ଭୋଗ ପରେ ଜଳ ବିଜେ ହେବ।